ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ପଞ୍ଚାୟତ କୁଣିଆରୀ ଗ୍ରାମର ଗଣପତି ରାଉଳଙ୍କ 1 ବର୍ଷ 2 ମାସର ଶିଶୁପୁତ୍ର ତପନ ସକାଳ 8ଟା ସମୟରେ ନିଜ ଘର ଅଗଣାରେ ଖେଳୁଥିଲା। ମାତ୍ର କିଛି ସମୟ ପରେ ପିଲାଟିକୁ ପରିବାର ଲୋକେ ନ ପାଇବାରୁ ବହୁ ଖୋଜାଖୋଜି କରିଥିଲେ। ଶେଷରେ ତପନକୁ ଘର ନିକଟରେ ଥିବା ରାଉଳ ସାହି ପୋଖରୀରେ ଭାସୁଥିବା ଅବସ୍ଥାରେ ଉଦ୍ଧାର କରି ସିମୁଳିଆ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି।
କେତେବେଳେ? ଆଜି ସକାଳେ।
ଉଠନି, ଉଠନି, ରହ ରହ ରହ। ଏ ମସି ଟିକେ ରହ।
ଫଟୋ ଦେଖା।
ତାକୁ ଟିକେ ଫୋନ କଲେ, ବାଲିଘାଟ ପଳେଇ ଆସିବ।
ତାକୁ ଟିକେ ଫୋନ କଲେ, ବାଲିଘାଟ ପଳେଇ ଆସିବ।